ଫ୍ରେଣ୍ଡସ୍, ନମସ୍କାର। Very very good morning. Gayatri and Panda ଫ୍ୟାମିଲିକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। କିନ୍ତୁ ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଲାଇକ୍ ସେୟାର କରିବେ ଆଉ ସୁନ୍ଦର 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 କମେଣ୍ଟ ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜି ଅଛି ଆମର ଚଟପଟା ମସଲା ଅଣ୍ଡା ଭୁଜିଆ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୁଁ 5ଟି ପିଆଜ କାଟି ନେଇଛି, ଅଦା ରସୁଣ ପେଷ୍ଟ, 2ଟି ଟମାଟୋ, କଞ୍ଚା ଲଙ୍କା ଆଉ ଅଣ୍ଡା 8ଟି। ତ ଚାଲନ୍ତୁ ମୁଁ କେମିତି କ'ଣ ପ୍ରସ୍ତୁତ କରୁଛି। ତ ଗ୍ୟାସ୍ ଅନ୍ କରିକି ମୁଁ ଅଲରେଡ଼ି କଡ଼େଇ ବସେଇ ନେଇଛି। କଡ଼େଇ ଆମର ଗରମ ହେଇ ଆସିଲାଣି। ଏବେ ଆମେ ତେଲ ଦେଇଦେବା। ତେଲ ଆମର ଗରମ ହେଇଗଲା ପରେ ଯେଉଁ କାଟିକି ଆମେ ରଖିଥିଲେ ପିଆଜ, ସେଥିରେ ଆଡ଼୍ କରିନେବା। ମୁଁ କଞ୍ଚା ଲଙ୍କା 5ଟି ଆଉ ପିଆଜ 5ଟି କାଟି ନେଇଥିଲି। ତ ତାକୁ ଆମେ ଭଲ ଭାବରେ ଫ୍ରାଏ କରିନେବା। ତ ଫ୍ରେଣ୍ଡସ୍, ଆମର ପିଆଜ ହାଲକା ଫ୍ରାଏ ହେଇସାରିଛି। ସେଥିରେ ଆମେ ହଳଦୀ ପାଉଡ଼ର ଆଉ କିଛି ଲଙ୍କା ପାଉଡ଼ର ଦେବା। ଯଦି ଆପଣମାନେ ଆମର ଲଙ୍କା ପାଉଡ଼ରକୁ ବି ସ୍କିପ୍ କରିପାରିବେ। ତ ଆମ ଘରେ ଟିକେ ରାଗ ଖାଆନ୍ତି, ସେଥିପାଇଁ ମୁଁ ଲଙ୍କା ପାଉଡ଼ର ଦେଇଥିଲି। ଅଦା ରସୁଣ ପେଷ୍ଟ 2 ଚାମଚ, ତାକୁ ବି ଆମେ ଭଲ ଭାବରେ ଫ୍ରାଏ କରିନେବା। ଏବେ ଆମର କଟା ହୋଇଥିବା ଟମାଟୋକୁ ସେଥିରେ ଆଡ଼୍ କରିନେବା। ମୁଁ 2ଟି ଟମାଟୋ କାଟିଥିଲି। 8ଟି ଅଣ୍ଡା ନେଉଛି, ମାନେ ତାକୁ ଅନୁମାନ କରିକି ଆମେ ଆମର ପିଆଜ ଟମାଟୋକୁ ୟୁଜ୍ କରିବା। ଏବେ ଟମାଟୋ ସିଝିବା ପାଇଁ ମୁଁ ଅଳ୍ପ ଲୁଣ ଦେଇଦେଉଛି। ସବୁକୁ ଆମେ ଭଲ ଭାବରେ ଫ୍ରାଏ କରିନେବା। ତ ମୁଁ ଭଲ ଭାବରେ ତାକୁ କଷି ନେଲି। ଏବେ ମୁଁ ଚିକେନ୍ ମସଲା ଆଡ଼୍ କରିନେଉଛି। ମସଲା ସହିତ ତାକୁ ବି ଭଲ ଭାବରେ କଷି ନେବା। ତ ଫ୍ରେଣ୍ଡସ୍, ଆମର ମସଲା ପ୍ରସ୍ତୁତ ହେଇଗଲା। ଏବେ ଆମେ ଅଣ୍ଡାକୁ ଭାଙ୍ଗିକି ପକାଇ ନେବା। ଦେଖନ୍ତୁ, ମୁଁ ସବୁ ଅଣ୍ଡାକୁ ଭାଙ୍ଗି ନେଉଛି। ତାକୁ ଆମେ ଭଲ ଭାବରେ ଏମିତି ମିଶାଇ ନେବା। ତ ଆମର ଗ୍ୟାସ୍ ଯେମିତି ସ୍ଲୋ ଜାଳ ରହିବ।
ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଭଲ ଭାବରେ ଆମର ଲୁଣକୁ ଆମେ ସେଥିରେ ମିଶାଇ ନେବା। ତ ମୁଁ ଭଲ ଭାବରେ ଫ୍ରାଏ କରିନେଲି, ଦେଖନ୍ତୁ। ଏମିତି କରିବା ଦ୍ୱାରା ଆମର ଅଣ୍ଡାର ଯେଉଁ ବଡ଼ ବଡ଼ ପିସ୍ ଛୋଟ ଛୋଟ ହେଇଯାଏ ଆଉ ଭଲ ଭାବରେ ଭାଜି ହୋଇଯାଏ। ତ ଫ୍ରେଣ୍ଡସ୍, ଏବେ ଆମର କିଛି ଧନିଆ ପତ୍ର ଆମେ ସେଥିରେ ଆଡ଼୍ କରିନେବା। ଆଉ ଭଲ ଭାବରେ ତାକୁ ବି ଆମେ ମିଶାଇ ନେବା। ତ ପ୍ରସ୍ତୁତ ହେଇଗଲା ଆମର ଚଟପଟା ମସଲା ଅଣ୍ଡା ଭୁଜିଆ। ତ ଫ୍ରେଣ୍ଡସ୍, ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଛି ତ କମେଣ୍ଟରେ ନିହାତି ଜଣାଇବେ। ତ ରହୁଛି ଫ୍ରେଣ୍ଡସ୍, ନମସ୍କାର, ବାଏ ବାଏ।